ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, କୈଳାସ ପର୍ବତ ନା ଶୁଣିଲେ ମନରେ ଆସେ ଭଗବାନ ଶିବଙ୍କର ଦିବ୍ୟ ଧାମ। ତିବ୍ବତରେ ଅବସ୍ଥିତ ଏହି ପର୍ବତ କେବଳ ଧାର୍ମିକ ଆସ୍ଥାର କେନ୍ଦ୍ର ନୁହେଁ, ବରଂ ଶତାବ୍ଦୀ ଧରି ଅନେକ ରହସ୍ୟ ଓ କିମ୍ବଦନ୍ତୀ ପାଇଁ ଚର୍ଚ୍ଚାରେ ରହିଆସିଛି। ହିନ୍ଦୁ ଧର୍ମରେ କୈଳାସକୁ ଭଗବାନ ଶିବଙ୍କ ବାସସ୍ଥାନ ବୋଲି ମନେ କରାଯାଏ। ବୌଦ୍ଧ, ଜୈନ ଓ ତିବ୍ବତୀୟ ବୋନ୍ ପରମ୍ପରାରେ ମଧ୍ୟ ଏହି ପର୍ବତର ବିଶେଷ ମହତ୍ତ୍ୱ ରହିଛି। କୈଳାସର ଉଚ୍ଚତା ପ୍ରାୟ 6638 ମିଟର। ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟର ଉଚ୍ଚତା ପ୍ରାୟ 8849 ମିଟର ହୋଇଥିଲେ ବି ଅନେକ ପର୍ବତାରୋହୀ ଏଭରେଷ୍ଟ ଶିଖରରେ ପହଞ୍ଚି ସାରିଛନ୍ତି। କିନ୍ତୁ କୈଳାସ ଶିଖରକୁ ଆରୋହଣ କରିବାର କୌଣସି ସଫଳ ଅଭିଯାନ ଆଜି ପର୍ଯ୍ୟନ୍ତ ରେକର୍ଡ ହିଁ ହୋଇନାହିଁ। ଅତ୍ୟଧିକ ଉଚ୍ଚତା, ଦ୍ରୁତ ପାଣିପାଗ ପରିବର୍ତ୍ତନ, ବରଫ ଓ କଠିନ ଭୌଗୋଳିକ ପରିସ୍ଥିତି ଏଠାରେ ଆରୋହଣକୁ ଅତ୍ୟନ୍ତ ବିପଦପୂର୍ଣ୍ଣ କରିଥାଏ। କୈଳାସ ସହିତ ଜଡ଼ିତ ଆଉ ଏକ ରହସ୍ୟ ହେଉଛି ସମ୍ଭାଳା। ତିବ୍ବତୀୟ ବୌଦ୍ଧ ପରମ୍ପରାରେ ସମ୍ଭାଳାକୁ ଏକ ଆଧ୍ୟାତ୍ମିକ ଓ ରହସ୍ୟମୟ ଭୂମି ଭାବରେ ବର୍ଣ୍ଣନା କରାଯାଏ। ପରେ ଏହାକୁ କୈଳାସ ସହିତ ଯୋଡ଼ି ଅନେକ କାହାଣୀ ମଧ୍ୟ ପ୍ରଚଳିତ ହୋଇଛି। କୈଳାସ ଭିତରେ ଗୁପ୍ତ ନଗରୀ କିମ୍ବା ସୁଡ଼ଙ୍ଗ ଥିବା ନେଇ ମଧ୍ୟ ଦାବି ରହିଛି, କିନ୍ତୁ ଏହାର କୌଣସି ଠୋସ୍ ପ୍ରମାଣିତ ଭୌଗୋଳିକ ପ୍ରମାଣ ହିଁ ନାହିଁ। କୈଳାସର ଚଟ୍ଟାଣ ଓ ବରଫର ଆକୃତିକୁ ନେଇ ଅନେକ ଧାର୍ମିକ ବିଶ୍ୱାସ ବି ରହିଛି। କେତେକ ଲୋକେ ଏଠାରେ ଓଁ ଭଳି ଆକୃତି ଦେଖିଥିବା ଦାବି କରନ୍ତି। ସେହିପରି ପର୍ବତର ଛାୟାକୁ ମଧ୍ୟ କେତେକ ସମୟରେ ସ୍ୱସ୍ତିକ ଆକୃତି ସହିତ ତୁଳନା କରାଯାଏ। ଭକ୍ତଙ୍କ ପାଇଁ ଏହା ଆସ୍ଥାର ପ୍ରତୀକ, କିନ୍ତୁ ପ୍ରାକୃତିକ ଚଟାଣ, ବରଫ, ଆଲୋକ ଓ ଛାୟାର କାରଣରୁ ମଧ୍ୟ ଏଭଳି ଆକୃତି ଦେଖାଯାଇପାରେ। କୈଳାସ ନିକଟର ମାନସରୋବର ଓ ରାକ୍ଷସ ତାଳ ମଧ୍ୟ ଏହି ଅଞ୍ଚଳର ରହସ୍ୟ ଓ ଆସ୍ଥାକୁ ଆହୁରି ଗଭୀର କରିଥାଏ। ହିନ୍ଦୁ ପରମ୍ପରାରେ ମାନସରୋବରକୁ ଅତ୍ୟନ୍ତ ପବିତ୍ର ମନେ କରାଯାଏ ଏବଂ ଏହାକୁ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ସହିତ ଯୋଡ଼ାଯାଇଛି। ଅନ୍ୟପଟେ ରାକ୍ଷସ ତାଳକୁ ରାବଣଙ୍କ ତପସ୍ୟା ସହିତ ଜଡ଼ିତ ବୋଲି ଧାର୍ମିକ କଥାରେ କୁହାଯାଏ। ଦୁଇଟି ହ୍ରଦ ପରସ୍ପରର ନିକଟରେ ଥିଲେ ମଧ୍ୟ ସେମାନଙ୍କ ଜଳର ଗୁଣ ଓ ଭୌଗୋଳିକ ଗଠନରେ ପାର୍ଥକ୍ୟ ରହିଛି। କୈଳାସକୁ ନେଇ ଯତି ବା ହିମମାନବର କାହାଣୀ ମଧ୍ୟ ଶୁଣିବାକୁ ମିଳେ। କେହି କେହି ରହସ୍ୟମୟ ପାଦଚିହ୍ନ କିମ୍ବା ଅଜଣା ପ୍ରାଣୀ ଦେଖିଥିବା ବି ଦାବି କରନ୍ତି। କିନ୍ତୁ ଯତିର ଅସ୍ତିତ୍ୱ ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ବୈଜ୍ଞାନିକ ପ୍ରମାଣ ମିଳେ ନାହିଁ। ତେଣୁ ଏହାକୁ ହିମାଳୟର ଲୋକକଥାର ଏକ ଅଂଶ ଭାବରେ ଦେଖାଯାଇଥାଏ। କୈଳାସକୁ ନେଇ ମିଲାରେପାଙ୍କ କାହାଣୀ ମଧ୍ୟ ତିବ୍ବତୀୟ ଧାର୍ମିକ ପରମ୍ପରାରେ ପ୍ରଚଳିତ। କୁହାଯାଏ ଯେ ସେ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ କୈଳାସ ଶିଖରରେ ପହଞ୍ଚିଥିଲେ। ତେବେ ଏହା ଏକ ଧାର୍ମିକ କାହାଣୀ, ପ୍ରମାଣିତ ପର୍ବତାରୋହଣ ରେକର୍ଡ ନୁହେଁ। ସବୁଠାରୁ ବଡ଼ କଥା ହେଉଛି, କୈଳାସ କେବଳ ଗୋଟିଏ ପର୍ବତ ନୁହେଁ, ଏହା କୋଟି କୋଟି ଲୋକଙ୍କ ଆସ୍ଥା, ଆଧ୍ୟାତ୍ମିକତା ଓ ଧାର୍ମିକ ପରମ୍ପରାର ପ୍ରତୀକ। ଏହା ସହିତ ଜଡ଼ିତ ଅନେକ କାହାଣୀର ବୈଜ୍ଞାନିକ ପ୍ରମାଣ ନଥିଲେ ମଧ୍ୟ ଭଗବାନ ଶିବଙ୍କର ଧାମ ଭାବରେ କୈଳାସର ଆଧ୍ୟାତ୍ମିକ ମହତ୍ତ୍ୱ ଭକ୍ତମାନଙ୍କ ମନରେ ଆଜି ବି ଅତୁଟ ରହିଛି। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।